ଦେଖନ୍ତୁ, ମୋର ମିଲ୍କ ମେକର୍ ଆଳୁ ପ୍ରସ୍ତୁତ ହେଇଯାଇଛି ତରକାରୀ। ବାଢ଼ିବା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ରଖିଛି। ନମସ୍କାର, ଆସନ୍ତୁ ଆଜି ରୋଷେଇରେ ଆରମ୍ଭ କରିବା ମିଲ୍କ ମେକର୍ ଆଉ ଆଳୁ ଦେଇ ତରକାରୀ। ଦେଖନ୍ତୁ, ମସଲାରେ ନେଇଛି ଟମାଟୋ, ବାଟିବା ପାଇଁ ପିଆଜ, ଅଦା, ଶୁଖିଲା ଲଙ୍କା, ତେଜପତ୍ର, ରସୁଣ ଆଉ ଜାରିବା ପାଇଁ ପିଆଜ। ଏସବୁ ଗୋଟେ ପେଷ୍ଟ କରିନେବା। ଅଦା, ପିଆଜ, ଶୁଖିଲା ଲଙ୍କା, ରସୁଣ, ଟମାଟୋକୁ ଦେଇକି ବାଟି ନେବା। ପେଷ୍ଟ କରିନେଲି, ସବୁ ମିଶିକି ବାଟି ନେଲି ଗ୍ରାଇଣ୍ଡର ଜାର୍ରେ। କଢ଼େଇ ଗରମ ହେଲାଣି, ସେଥିରେ ତେଲ ଦେଇ ଦେଇ ଗରମ କରିବା। ତେଲ ଗରମ ହେଲାଣି, ସେଥିରେ ଆଳୁ ନେଇ ଭାଜି ନେବା। ଲୁଣ ହଳଦୀ ଟିକେ ଦେଇଦେବା। ଆଳୁ ଭାଜି ହେଇଗଲାଣି, ସେଥିରେ କାଢ଼ି ନେବା ତାକୁ। ପ୍ଲେଟ୍କୁ କାଢ଼ି ନେବା ଆଳୁକୁ। ଏଥିରେ ମିଲ୍କ ମେକର୍କୁ ଭାଜିଦେବା। ଟିକେ ଲୁଣ ହଳଦୀ ଦେଇଦେବା। ମିଲ୍କ ମେକର୍ ହେଇଗଲାଣି, ତାକୁ କାଢ଼ି ନେବା ପ୍ଲେଟ୍କୁ। ସେଥିରେ ତେଜପତ୍ର ଗୋଟେ ପକାଇଦେବା, ପିଆଜକୁ ଦେଇଦେବା।
ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲା କଷି ହେଇଗଲାଣି। ସେଥିରେ ଆଳୁ ମିଲ୍ ପକେଇ କଷିବା। ଆଳୁ ମିଲ୍ ମେକର୍ କଷି ହେଇଗଲାଣି। ସେଥିରେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ପାଣି ଦେଇଦେବା, ଝୋଳ ରହିବ। ଦେଖନ୍ତୁ, ମୋର ମିଲ୍ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ଟିକେ ପରେ ଓହ୍ଲେଇ ନେବା ଗରମ ମସଲା ଦେଇକି।